ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି 8:30 ହେଇଗଲାଣି। ସାଇନି, ମୁଁ ପୂଜା କରୁଥିଲି, ଉଠିଗଲା। ତ ଯେମିତି ଯେମିତି ପୂଜା ସାରି ଦେଇକି ତା କଥା ବୁଝିବା ପାଇଁ ପଡ଼ିଲା। ଏବେ ତା ଜେଜେମାଙ୍କ ସହିତ ବ୍ରସ୍ କରୁଛି ଆଉ ମା ଡାଲମା ବସେଇ ଦେଇଛନ୍ତି, ଅଟା ଚକଟୁଥିଲେ। ସେ କହିଲା ବ୍ରସ୍ କରିବା। ସାଇନି ତା ଜେଜେମାଙ୍କ ସହିତ ହିଁ ବ୍ରସ୍ କରେ, ଏଇଥିପାଇଁ କି ସେ ଯାହା କହିବ ସେ ସେୟା ଶୁଣିବ ନା। ଆଉ ସେ କୋଲଗେଟ୍ଟା ଦିନ ମାନେ ସପ୍ତାହ ଭିତରେ ଗୋଟେ କୋଲଗେଟ୍ ସାରି ଦେଉଛି। ସେଇ କିଡ଼୍ସ କୋଲଗେଟ୍ଟା ଯେଉଁ ସେ ସାରି ଦେଉଛି। ସାଇନି ଯେହେତୁ ଉଠିଗଲା, ତ ମା ଡାଲମା ବସେଇ ଦେଇକି ଅଟା ଚକଟୁଥିଲେ। କିନ୍ତୁ ସାଇନି ଉଠିକି କହିଲା, ମୁଁ ନାନା ସହିତ ବ୍ରସ୍ କରିବି। ତ ଚକଟା କାମ ପୁଣି ମୁଁ କଲି। ତାପରେ ଆସିକି ରୁଟି ଜଲ୍ଦି ଜଲ୍ଦିରେ ବେଲିଦେଲି। ସାଇନି ଯେହେତୁ ଉଠିଗଲାଣି, ସେ ତ ଖାଇବ। ଆଉ କିଛି ରୁଟିରେ ମୁଁ ଟିକେ ତେଲ ଦେଇକି ହାଲକା ସେକିଦିଏ, ସେଇଟା ସାଇନି ଆଉ ତା ଜେଜେମା ଖାଆନ୍ତି। ଆଉ ରୁଟି ହେଲା ବାପା ଖାଆନ୍ତି। ଯେହେତୁ ଆଜି ଟିକେ ଅଟାର କ୍ୱାଣ୍ଟିଟି କମ୍ ଥିଲା, ରୁଟି ମୋ ପାଇଁ ହେଲାନି, ରୁଟି ସେମାନେ ତିନି ଜଣଙ୍କ ପାଇଁ ହେଇଗଲା। ତ ମୁଁ ପୁଣି ଅଲଗା ଟିଫିନ୍ ଟିକେ ନିଜ ପାଇଁ ବନେଇ ନେଲି। ଏପଟେ ମୋର ଡାଲି ବି ହେଇଯାଇଥିଲା। ତ ଡାଲି ସେପଟେ ମୁଁ ଛୁଙ୍କ ଦେଇଦେଉଛି, ଏପଟେ ରୁଟି କରିଦେଉଛି, ବେଲି ଦେଉଛି, ସବୁ କାମ ଏକାବେଳେ କରିଦେଉଛି। ତ ସେଇଥିରେ କ'ଣ ହେଲା ନା, ମୁଁ ଟିକେ ଚୁଡ଼ା ସନ୍ତୁଳା ନିଜ ପାଇଁ ଟିକେ ବନେଇ ନେଲି ଆଉ ସେମାନଙ୍କ ପାଇଁ ରୁଟି ପରଟା ଯିଏ ଯାହା ଖାଇବେ ରେଡ଼ି ହେଇଗଲା। ତ ଏଇଠି ମୁଁ ଚୁଡ଼ା ସନ୍ତୁଳା ଟିକେ ରେଡ଼ି କରିଥିଲି ମୋ ପାଇଁ। କିଛି ନାହିଁ, ଜଷ୍ଟ ହାଲକା ଚିନି ଟିକେ ଦେଇଥିଲି ଆଉ ସେଇ କରି ଲିଭ୍ସ, ଆଉ କିଛି ନଥିଲା। ତ ସାଇନି ଖାଉଥିଲା, ତା ପାଖରେ ଯାଇକି ବସିଗଲି। ସାଇନିର ଏବେ ନୂଆ ସଉକ ଚାଲିଛି ମୁଢ଼ି ଆଉ ଡାଲି ଖାଇବା। ସାଇନୁ ମୋର ଗାଧେଇନି, ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଆଜି କିଛି ନାହିଁ, ବାସ୍ ଭାତ, ଡାଲମା ମିକ୍ସ ଆଉ ଶାଗ ଭଜା ବାସ୍। ଏବେ ଯାଉଛୁ, କୋଉଠି ଯାଉଛୁ ମାମା? ପୁରୁଣା ଘରକୁ ପାଣି ଉଠେଇବା ପାଇଁ। ମଟର ସୁଇଚଟା ଏଇଠି ଅଛି। ତ ଯାଉଛୁ ଲୋଲୋଲା, ଆମେ ଯାଉଛୁ। କୁଆଡ଼େ ଯାଉଛୁ କୁହ? ସବୁ ଝାଡ଼ୁ କରୁଥିଲେ ଯେ ସବୁ ରୁମ୍ର ଲାଇଟ୍ ଅନ୍ ଅଛି ରେ, ସବୁ ଲାଇଟ୍ ଅନ୍ ଅଛି ରେ, ସବୁ ରୁମ୍ର ଲାଇଟ୍ ଅନ୍ ଅଛି। ସାଇନୁ କେଉଁଠି ମାମ୍ ଖାଉଥିଲା? ସାଇନୁ କେଉଁଠି ପଡ଼ିଥିଲା? ତ ସାଇନି ଏଇଠି ମାମ୍ ଖାଉଥିଲା। ଏଇଟା ଆମର କିଚେନ୍ଟା। ଆଉ କେଉଁଠି ନନୁ ହେଉଥିଲା? ଲାଇଟ୍ସ ଅଫ୍ କରିଦେବା ଏଇଠି। ଆଉ ଖରାବେଳେ ସାଇନିର ଏଇଠି ବହୁତ ଭିଡ଼ିଓ ଅଛି। ଏଇଠି ଖରାବେଳେ ରେଷ୍ଟ ନିଏ, ସେଇଠି କୁଲରଟା ଚାଲିଥାଏ ନା ଗୁଲି ମେସିନ୍ଟା ଚାଲିଥାଏ। ସାଇନୁ ଏଇଠି ନନୁ ହେଇଥାଏ। ବହୁତ ଭିଡ଼ିଓ ତାର ଏଇଠି ଥିବ, ସର୍ଟସ୍। ମୁଁ ତ ସର୍ଟସ୍ ହିଁ ପକାଉଥିଲି ସେତେବେଳେ ଦିନ ସାରାର। ତାର ଲାଇଟ୍ଟା ଅଫ୍ କଲି, କ'ଣ ଅଫ୍ ହେଲାନି ଗୁଲି? ସବୁ ଲାଇଟ୍ସ ଅନ୍ ଅଛି, ସବୁ ଲାଇଟ୍। କୁଟୁରୁ କୁଟୁରୁ କୁଟୁ ପକେଇକି ମୋର ଷ୍ଟଡ଼ି ରୁମ୍ କରିଥିଲି। ଆକ୍ଚୁଆଲି ଏଇଟା ଦାଦାଙ୍କର ରୁମ୍ ଥିଲା, ମାନେ ଜେଜେଙ୍କର ରୁମ୍ ଥିଲା। ଶ୍ୱଶୁର ଯିଏ, ମାନେ ଜେଜେ ଶ୍ୱଶୁର, ସେ ସେଇ ରୁମ୍ରେ ଶୋଉଥିଲେ। ବାହାଘର ମାନେ ଆମର ହେଇଥିଲା 2018 ମେରେ, 2019 ଏପ୍ରିଲ ବେଳେ ତାଙ୍କର ଡେଥ୍ ହେଇଯାଇଛି। ଉଫ୍, ଲାଇଟ୍ ଅଫ୍ କରିଦେବା। ଆଉ ଆମ ବେଡ଼ରୁମ୍, ଛୋଟ ରୁମ୍ଟା ଥିଲା, ବେଡ଼୍ ହିଁ ପୁରା କଭର୍ ହେଇଯାଉଥିଲା ଆଉ ଟିକେ ଖାଲି ସ୍ପେସ୍ ରହୁଥିଲା ଏଠି। ଏଇଟା ଫଟୋଟା ଅଛି, ମୁଁ ତ ସେଠି ତ ଇଏ କରାହେଇନି, ଏଇଟା ତ ନିଆ ହେଇନି ସେଠି, ଏମିତି ଅସନା ଫସନା ହେଇକି ପଡ଼ିଛି। ଆଉ ଟିଭି ବି ଏଇଠି ଚାଲିଛି। ଏଠି ବାପାଙ୍କ ଆଲନା ରହିଛି, ପୁରୁଣା ସୋଫା ଏମିତି। ଉଇ ସବୁ ଖାଇ ଦେଉଛନ୍ତି ସେଇଗୁଡ଼ା, ତ ସେଇଟା ସଫା କରୁଥିଲେ ବୋଲି ଲାଇଟ୍ ଅନ୍ ଅଛି। ଆଉ ଏଇଟା କୁଲର୍ଟା, ଏଇଟା ଫ୍ରିଜ୍ଟା, ଏଇଟା ବି ଠିକ୍ କଲେ ଠିକ୍ ହିଁ ଅଛି, ବଟ୍ କ'ଣ ଟିକେ ହେଇଛି ପ୍ରୋବ୍ଲେମ୍ ତା'ର। ଆଉ ଏଇଟା ତ କାକା ଖୁଡ଼ିଙ୍କ ରୁମ୍। ଏଇଟା ରୁମ୍ ଗୋଟେ, ଏଇଠି ଇଣ୍ଟରକନେକ୍ଟେଡ଼ ଅଛି ରୁମ୍। ଏଇଟା ବଡ଼ ରୁମ୍ଟା, ଏଇଠି ବେଡ଼୍। କିନ୍ତୁ ଆମେ ବହୁତ ଟାଇମ୍ ଏଠି ରହିଛୁ। ଆମର ଟିକେ ଲାଇଟ୍ ଅଫ୍ କରିଦେବା। ସାଇନି ହେବା ପରଠୁ ଏଇ ରୁମ୍ରେ ହିଁ ତ ଆମେ ରହୁଥିଲୁ। ଶୋଇବା ଫୋଇବା ସବୁ, ଲାଇଟ୍ ଗୁଡ଼ା ସବୁ ଅନ୍ ଅଛି। ସାଇନି ତାର ଏଇଠି, ଯେତେବେଳେ ସାଇନୁ ଜନ୍ମ ହେଇକି ଆସିଥିଲା, ଏଇ ରୁମ୍ରେ ହିଁ ଫାଷ୍ଟ ରହିଥିଲୁ। ତ ଆମେ ଏଇଠି ରହିଯାଇଥିଲୁ, କାକା ଖୁଡ଼ି ବାହାରେ ରୁହନ୍ତି ଯେହେତୁ, ଏଇଠି ଆମେ ରହିଯାଇଥିଲୁ। ତାପରେ ତ ସେଇ ରୁମ୍କୁ ସିଫ୍ଟ ହେଲୁ। କାକା ଖୁଡ଼ି ଆସିଲେ ସେଇ ରୁମ୍କୁ ପଳଉ, ଆମ ବେଡ଼ରୁମ୍ ଗୋଟେ ଥିଲା। ଆଉ ଏମିତି। ଆଉ ଉପରେ ଉଠିବ ନାହିଁ, ଏଠି ସୁଦିଆ ହେଇଛି। କାକାଙ୍କ ରୁମ୍ରେ ବି ଏଇଟା ଖୁଡ଼ିଙ୍କ ଫ୍ରିଜ୍ ଅଛି, କୁଲର୍ ଅଛି, ଆଉ ଗୋଟେ ଫ୍ରିଜ୍ଟା ବି ଠିକ୍ ହିଁ ଅଛି। ଏ ଫ୍ରିଜ୍ ବି ଏମିତି। କାକାଙ୍କର ବି ନୂଆ ଫ୍ରିଜ୍ ଆସିଛି, ତ ଏଇଟା ଏଇଠି ଅଛି। ତା ଜେଜେ ବସିକି ନ୍ୟୁଜ୍ ପେପର୍ ଯେଉଁ ପଢ଼ନ୍ତି, ସେ ସେଟାକୁ ଠେଲି ଠେଲି ଆଣିକି ଏଠି ଲଗେଇକି ଉପରୁ ଉଠିକି ହଳଦୀ ନେଉଛି, ଲୁଣ ନେଉଛି, ସେଠି ସେ ରୋଷେଇ କରିବ। ଏବେ କ'ଣ ଦରକାର ମାମା? କ'ଣ ଦରକାର? ହୁଁ, ତାପୁତ ଚାମଚଟା ହେଲା ତାପୁତ। ଆଉ ଶୋଇକି ଉଠିଲା ପରେ ସାଇନୁ ଏବେ କହୁଛି, କ'ଣ ଖାଇବ ମାମା? କ'ଣ ଖାଇବ ତୁମେ? ମ୍ୟାଗି। ତ ସେଥିପାଇଁ ବନା ଚାଲିଛି ଆଉ ସାଇନୁ ଖାଇଦେବ ଏବେ। ଆଉ ବୋଟଲ, ପାଣି ବୋଟଲ ଧରିକି ରେଡ଼ି।
ଏଇଟା ମ୍ୟାଗି ବନୁଛି। ଖାଉ ତୁହାକୁ ତୁହା ବର୍ଷା ଷ୍ଟାର୍ଟ ହେଇଗଲା, ଘରେ ବି ପାଣି ପଶିଗଲା। ସାଇନ୍ର ବାପା ଆସିକି ପହଞ୍ଚି ଯାଇଛନ୍ତି। ସାଇନି ପାଇଁ ଚକୋଲେଟ୍ ଆସିଛି, ସେ ଖୁସିରେ ଖାଉଛି। କିଏ ଆଣିଦେଇଛନ୍ତି ମାମା ଚକୋଲେଟ୍? କିଏ ଆଣିଦେଇଛନ୍ତି? ବାପା। ସେ ପୁରା ଖୁସିରେ ଖାଇ ପକଉଛି। ଆଉ ଦାଦା ଫୋନ୍ଟା ଦେଇଦେଲ। ସାଇନ ତାର ଆସୁ ଆସୁକା ବାପା ତା ବାପା ସହିତ ଏଇ ଖେଳ ତାର ଖେଳିବାରେ ଲାଗି ପଡ଼ିଛି। ଲଜ ଲଜଣି ବାହାରେ ଯାହା ବୁଲିଥାନ୍ତା, ବର୍ଷାଟା ହେଉଛି ନା, ବାହାରକୁ ଯାଇପାରୁନି। ଆଉ କିଏ ଘୋଡ଼େଇ ନହେଲେ ବି ପୁଣି କାନ୍ଦ। ସମସ୍ତେ ଘୋଡ଼େଇ ହେବ, ସେ ବି ଘୋଡ଼େଇ ହେବ, ସମସ୍ତେ ବି ଘୋଡ଼େଇ ହେବ। ପୁଣି ଏଇ ସାଇଡ଼କୁ ପଳେଇ ଆସୁଛି, ପଡ଼ିଯିବ ତ ନ ଦେଖିଲେ। କ'ଣ କରୁଛ ମାମା? ଘୋଡ଼େଇ। ଓହୋ, ଶୁଣି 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 ଶୁଣି। ହଁ, ତ ଆଜି ଆମର ଏମିତି ଘୋଡ଼ା ଘୋଡ଼ିରେ ହିଁ ଚାଲିବ। ଘୋଡ଼େଇ ନହେଲେ କାନ୍ଦୁଛି, ତ ମୁଁ ବି ଘୋଡ଼େଇ ହେଇଛି, ସମସ୍ତେ ଘୋଡ଼େଇ ହେଇଛି। କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ? ହେଁ, କାନ୍ଦୁଛ କ'ଣ ପାଇଁ? ଆମ ସାଇନି କଥା ମାନିକି ସମସ୍ତେ ଘୋଡ଼େଇ ମୁଣ୍ଡ, ହେଲେ ବି ସେ କ'ଣ ପାଇଁ କାନ୍ଦୁଛି କେଜାଣି। ଏମିତି ଟିକେ ପରେ ସେ ଆରାମସେ ପୁଣି ଖେଳିଥିଲା। ରହିଲୁ, ଜୟ ଜଗନ୍ନାଥ। Please like and subscribe to our channel. Bye bye, God bless you all.